ନିକଟରେ ଲାକ୍ଷାଦ୍ୱୀପ ଗସ୍ତ କରି ପ୍ରଧାନମନ୍ତ୍ରୀ ମୋଦି ଫଟୋ ସେୟାର କରିବା ପରେ ମାଳଦ୍ୱୀପରୁ ନଜର ଆସିଥିଲା ବିବାଦୀୟ ବୟାନ। ଏହାପରେ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ମାଳଦ୍ୱୀପ ସରକାରଙ୍କ 3 ଜଣ ମନ୍ତ୍ରୀ ଏବେ ନିଲମ୍ବିତ ହୋଇଛନ୍ତି। ତଥାପି ଜାରି ରହିଛି ମାଳଦ୍ୱୀପ ବୟକଟ ଟ୍ରେଣ୍ଡ। ଏହାରି ମଧ୍ୟରେ ଟ୍ରାଭେଲ ବୁକିଂ ସଂସ୍ଥା ଇଜ୍ ମାଇ ଟ୍ରିପ୍ ନେଇଛି ବଡ଼ ପଦକ୍ଷେପ। ସଂସ୍ଥା ନିଜ ଆପ୍ରେ ମାଳଦ୍ୱୀପ ଯାଉଥିବା ବିମାନ ବୁକିଂ ବାତିଲ କରିଛି। ସେହିପରି ମାଳଦ୍ୱୀପ ମନ୍ତ୍ରୀଙ୍କ ବିବାଦୀୟ ବୟାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟ ତାରକା। ଟିମ୍ ଇଣ୍ଡିଆର ଅନେକ ଷ୍ଟାର କ୍ରିକେଟର ସୁରେଶ ରାଇନା, ଇରଫାନ ପଠାନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧୱନ, ବୀରେନ୍ଦ୍ର ସେହ୍ୱାଗ ଭଳି କ୍ରିକେଟର କ୍ଷୋଭ ପ୍ରକାଶ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଭାରତ ନାଁରେ ଯାହା କୁହାଯାଉଛି ତାହା ବେଶ୍ ଦୁଃଖଦାୟକ। ସୁନ୍ଦର ତଟ ପାଇଁ ଲାକ୍ଷାଦ୍ୱୀପ ପରିଚିତ। ଆଗାମୀ ଛୁଟି ନିଶ୍ଚୟ ଲାକ୍ଷାଦ୍ୱୀପରେ କାଟିବି ବୋଲି ସେ କହିଛନ୍ତି। ସେହିପରି ଇରଫାନ ପଠାନ କହିଛନ୍ତି, 15 ବର୍ଷ ବୟସରୁ ବିଦେଶ ଭ୍ରମଣ କରୁଛି। ମୁଁ ଯେଉଁ ବି ନୂଆ ଦେଶକୁ ଯାଇଛି ଏବଂ ସେଠାକାର ସେବା ଦେଖିବା ପରେ ଭାରତର ଆତିଥେୟତା ଉପରେ ମୋ ବିଶ୍ୱାସ ଆହୁରି ମଜବୁତ ହୋଇଛି। ସମସ୍ତ ଦେଶର ସଂସ୍କୃତିକୁ ସମ୍ମାନ କରିବା ପରେ ନିଜ ଦେଶ ନାଁରେ ନୈରାଶ୍ୟଜନକ କଥା ଶୁଣିବା ବେଶ୍ ଦୁଃଖଦାୟକ। କେବଳ କ୍ରିକେଟର ନୁହନ୍ତି, ଭାରତୀୟ ସେଲିବ୍ରିଟି ଓ ସାଧାରଣ ଲୋକେ ମଧ୍ୟ ମାଲଦ୍ୱୀପକୁ ବୟକଟ କରିବା ପାଇଁ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।